ବିସିସିଆଇ ଘୋଷଣା କଲା ଭାରତର 18 ଜଣିଆ ଟିମ୍। ଟିମ୍ ଇଣ୍ଡିଆ ଦଳରେ କିନ୍ତୁ ନାହାନ୍ତି ଦ୍ରୁତ ବୋଲର ସାମି। ଆଣ୍ଠୁରେ ଆଘାତ ଲାଗିବାରୁ ସେ ଖେଳିବେନି ବୋଲି ଚର୍ଚ୍ଚା ହେଉଛି। ବର୍ଡର-ଗାଭାସ୍କର ଟ୍ରଫି ପାଇଁ କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ବା ବିସିସିଆଇ ପକ୍ଷରୁ ଘୋଷଣା ହୋଇଛି 18 ଜଣିଆ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଗସ୍ତରେ ଖେଳାଯିବାକୁ ଥିବା ଟେଷ୍ଟ ସିରିଜରେ କିନ୍ତୁ ନାହାନ୍ତି ଦ୍ରୁତ ବୋଲର ମହମ୍ମଦ ସାମି। ଟିମ୍ ଇଣ୍ଡିଆ ତାଲିକାରେ ସ୍ଥାନ ହରାଇଛନ୍ତି ବୋଲର ମହମ୍ମଦ ସାମି, ଯାହାକୁ ଶୁଣି କ୍ରିକେଟ ପ୍ରେମୀଙ୍କ ମନରେ ପ୍ରଶ୍ନ ଉଠିଛି ଯେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବାକୁ ଥିବା ଏହି 5 ମ୍ୟାଚ୍ ଟେଷ୍ଟ ସିରିଜରେ ସାମି କାହିଁକି ସ୍ଥାନ ପାଇଲେ ନାହିଁ? ଆଜିକାଲି ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳୁଛି। ଏହି ସିରିଜ ପୂର୍ବରୁ ଅଧିନାୟକ ରୋହିତ ଶର୍ମା ସାମିଙ୍କ ଆଘାତ ସମ୍ପର୍କରେ ଏକ ଅପଡେଟ୍ ପ୍ରଦାନ କରି କହିଥିଲେ ଯେ ମହମ୍ମଦ ସାମିଙ୍କ ଆଣ୍ଠୁରେ ଆଘାତ ଲାଗିଥିବା କାରଣରୁ ତାଙ୍କ ଆଣ୍ଠୁ ଫୁଲି ଯାଇଥିଲା। ଏଥିପାଇଁ ସେ ଟିମ୍ ଇଣ୍ଡିଆର ଅଂଶ ହୋଇପାରି ନାହାନ୍ତି। ତେବେ ଆଣ୍ଠୁ ଫୁଲା ହେତୁ ସାମି ବର୍ଡର-ଗାଭାସ୍କର ଟ୍ରଫିରେ ସ୍ଥାନ ପାଇପାରି ନାହାନ୍ତି ବୋଲି କୁହାଯାଉଛି। କିନ୍ତୁ ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ଏହି ସିରିଜ ପାଇଁ ସାମିଙ୍କୁ ଟିମ୍ରେ କାହିଁକି ଅନ୍ତର୍ଭୁକ୍ତ କରାଯାଇ ନାହିଁ, ସେ ସମ୍ପର୍କରେ ବିସିସିଆଇ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ବର୍ଡର-ଗାଭାସ୍କର ଟ୍ରଫି ପାଇଁ ବଛାଯାଇଥିବା ଭାରତୀୟ ଦଳରେ ଅଛନ୍ତି ଅଧିନାୟକ ରୋହିତ ଶର୍ମା, ଉପ ଅଧିନାୟକ ଜସପ୍ରୀତ ବୁମରା, ଯଶସ୍ୱୀ ଜୟସ୍ୱାଲ, ଅଭିମନ୍ୟୁ ଇଶ୍ୱରନ, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ ରାହୁଲ, ରିଷଭ ପନ୍ତ, ସରଫରାଜ ଖାନ, ଧ୍ରୁବ ଜୁରେଲ, ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ସିରାଜ, ଆକାଶଦୀପ, ପ୍ରସାଦ କୃଷ୍ଣ, ହର୍ଷିତ ରାଣା, ନୀତିଶ କୁମାର ରେଡ୍ଡି ଓ ୱାଶିଂଟନ ସୁନ୍ଦର। ତେବେ ଏମାନଙ୍କୁ ନେଇ ଖେଳାଯିବ ଆଗାମୀ ବର୍ଡର-ଗାଭାସ୍କର ଟ୍ରଫି match. Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।